ସାଙ୍ଗମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛେଁ। ତ ଏ ଭିଡ଼ିଓଟା କିନି ଶନିବାର ଦିନର ଭିଡ଼ିଓ ଏ। ତ ଏଇଟା କିନି ଆମେ କିନି ମୋର୍ ମା ଘରକେ ଯାଉଥିଲୁ ତିନି ମାଇ ପିଲା ସକାଲୁ 9 ବଜେ ଆଡ଼େ। ଏଇଟା ଦେଖୁନ୍, ଏଇଟା ଯାଉଥିଲୁ। ତ ଆଉ ଗୋଟେ ମୁଇଁ ଭିଡ଼ିଓ ଦେଇଥିଲି ମୋର୍ ମା ଘରକେ ଗଲାବେଲେ ଜଙ୍ଗଲ ଭିତରେ ଭିତରେ ଯେନ୍ ଯାଇଥିଲୁ। ତ ଏଇଟା କିନି ନଦୀ ନି ଆସବାର୍ ପାନି ନଦୀରେ, ତ ଆମେ କିନି ଅଲଗା ବାଟୁ ଯାଉଛୁ। ଆପଣମାନଙ୍କର ସାଙ୍ଗେ ମୁଇଁ ସେଟା ସେୟାର କରିଛେଁ। ଦେଖୁନ୍, ଏଇଟା ଗୋଟେ ବ୍ରିଜ୍ଟେ ପଡ଼ଲା। ବ୍ରିଜ୍ ଦେଖୁନ୍, ବହୁତ ବଡ଼ ବ୍ରିଜ୍ଟେ ଅଛି ଏଇଠାନେ। ତ ଦେଖୁନ୍ ଭିଡ଼ିଓ ଆଗକେ ଜାନିପାରବେ। ତ ଦେଖୁନ୍, ଆମେ କିନି ନଦୀ ପଲେଇ ଆସିଲୁନ। ଏଇଟା ଆମର୍ ଗାଁ ନଦୀ ଏ। ତ ଗଲା ଥର ଦଶହରା ମାସେ ଯେନ୍ ଆସିଥିଲି ମୋର୍ ମା ଘରକେ, ତ ଆମେ ଏଇଟା କିନି ଅଲଗା ବାଟୁ ଆଇଥିଲୁ, ଜଙ୍ଗଲ ରାସ୍ତା ଆଡ଼ୁ। ଇନୁ ପାଏନ୍ ବହୁତଟେ ଯାଉଥିଲା ନଦୀରେ, ତ ନଦୀରେ ପାଏନ୍ ଆସୁଥିଲା ବୋଲି ଆମେ କିନ୍ଦି କରି ଜଙ୍ଗଲ ଆଡ଼ୁ ଗଲୁ। ବଟ୍ ଇନୁ କିନି ପାଏନ୍ କମିଗଲାନ ଦେଖୁନ୍, ଆଉ ରାସ୍ତା ବି ବନା ହେଇଛେ ଏଇଟା ଆନା ଜାନା କରବାର୍ ଲାଗି। ତ ଇଆଡ଼ୁ ଆମେ ଯାଉଛୁ ନଦୀ ଏଇଟା, ଆଉ ବ୍ରିଜ୍ ବି ହେବା ଗାଡ଼ିଛନ୍। ଦେଖୁନ୍, ଖମ୍ବା ମାନେ ଗାଡ଼ିଛନ୍। ବ୍ରିଜ୍ ବି ଏ ବର୍ଷ ହେବା ଆମର୍ ଗାଁରେ। ତ ଏଇଟା କିନି ଆମର୍ ଗାଁ ପହଞ୍ଚି ଆସିଲୁନ ଆମେ। ତ ଭିଡ଼ିଓକେ କିନି କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ କରି କରି ମୂଲରୁ ଲାଷ୍ଟ ତକ୍ ଦେଖୁନ୍, ଜାନିପାରବେ। ତ ଦେଖୁନ୍, ଏଇଟା ଆମର୍ ଗାଁ ଏ। ତ ଏଇଟା ଦେଖୁନ୍, ଆମର୍ ଗାଁର କିନି ଗାଁ ଭିତରେ ଏଇଟା ମନ୍ଦିର ବି ଦେଖୁନ୍, ଏଇଟା ମନ୍ଦିର ଏଥର ବନା ହେଇଛେ ଆଉ କମ୍ପ୍ଲିଟ୍ ନି ହେବା ତେଲ୍ ବନୁଛେ ତେଲ୍ ବୋଧେ। ଦେଖୁନ୍ ଏଇଟା। ଆଉ ଏଇଟା ଆମେ କିନି ଆମର୍ ଘରକେ ପହଞ୍ଚି ଆସିଲୁନ ଦେଖୁନ୍। ତ ବଡ଼ ଦାଦା କିନି ବାହାରେ ଥିଲା, ଦେଖୁନ୍, ଏଇଟା ମୁଢ଼ି ଖାଉଥିଲା। ଆଉ ନାନୀ ବି ଆସିଛେ ଦେଖୁନ୍। ତ ନାନୀ ଆସିଛେ ବୋଲିକରି ଆମେ ବି କିନି ବାବୁର ଛୁଟି ନେଇଥାଇ, ଫିର୍ ବି 2 ଦିନ ଲାଗି ଯାଇଥିଲୁ। ଆଉ ଇ ଭଏସ୍ ଓଭରଟା କିନି ମୁଇଁ ପଦମପୁରକେ ଆସିଲା ପରେ ଦଉଛେଁ। ଆଉ ହେନୁ ଥିଲା ବେଲେ ତ ଭଏସ୍ ଓଭର ଦେଇନି ହୁଏ, ଛୁଆମାନଙ୍କର ଲାଗି ଲଡ଼ା କିଲ୍ଲା କରୁଥିସନ୍। ଆଉ ଏଇଟା ଦେଖୁନ୍, ଇହାଦେ ମୋର୍ ଦାଦାର ପୁଅ କୁନୁ ବାବୁକେ କିନି ମୁଇଁ ଏଇଟା ଲକେଟ୍ଟେ ପିନ୍ଧଉଥିଲି। ଭାତ ଖୁଆ କରବେ ବୋଲିକରି କିନି ନି ପିନ୍ଧଉଥି, ବାକି ଭାତ ଖୁଆ ନି କରିନ, ଘରେ ଘରେ ଖୁଆଇଦେଲି ସୋଚ୍। ଆଉ ତାର୍ ବର୍ଥଡେ ଦିନ ପୂଜାଟେ କର୍ମୁ କହିଲେ, ତ ମୁଇଁ କିନି ଏଇଟା ମୁଇଁ ପିନ୍ଧେଇ ଦେସି କହିଲି। ଆଉ ପରେ ଏକା ବଡ଼ ହେଲେ ପିନ୍ଧାଲେ ସୁନ୍ଦର ନି ଦିଶେ ଛୁଆମାନଙ୍କୁ, ତ ଏବେକା ମୁଇଁ ଏଇଟା ପିନ୍ଧେଇଦେଲି। ଆଉ ସୁନ୍ଦରଟେ ଦିଶୁଥିଲା ବି ଲକେଟ୍। ଆଉ ଏଇଟା ବାବୁର ମା ଆନ୍ ଦେଖୁନ୍, ମୋର୍ ଭାଉଜ। ତ ମୁଇଁ କିନି ଏବେକା ଦେଖୁନ୍, ମୁଇଁ ସେ ବଡ଼ ବଡ଼ ମା ଘରକେ ଟିକେ ଯାଉଥିଲି।
ତ ଛୁଆମାନେ ଦେଖୁନ୍ କେତେ କିଚକିଚା କରିଛନ୍, ସବୁ ବଗରେଇ ବୁଗୁରା ଦେଲେ ଏଇଟା ତାକର୍ ସାମାନ ମାନେ ଖେଲବାରଟା। ତ ମୋର୍ ବହେନ ଏଇଟା ସବୁକେ ଫେର୍ ରଖୁଛେ। ଆଉ ଏଇଟା କିନି ଟାଇମ୍ ହେଇଯାଇଥିଲାନ ହେନ୍ତା 11 କି 11:30 ହେଇଥିଲାନ। ଆଉ ଦେଖୁନ୍, ମୁଇଁ ପନିର କାଟୁଛେଁ ରାନ୍ଧବାର୍ ଲାଗି। ଆଉ ଭିଡ଼ିଓ କିନି ମୁଇଁ ବହୁତ ଦିନ ହେଲାନ ପୋଷ୍ଟ ନି କରବାର୍। ଆଉ ମୁଇଁ ମୋର୍ ମା ଘରକେ କିନି ଶନିବାର ଦିନ ଗଲି, ତାପରେ କିନି ହେନୁ ଭିଡ଼ିଓ ଏଡ଼ିଟିଂ କରି ନି ପାରେ, କେଁ ହେଲେ କିନି ଛୁଆମାନେ ଅଛନ୍, ରଡ଼ା କିଲ୍ଲା କରୁଥିସନ୍, ଭଏସ୍ ଓଭର୍ ଦେଇନି ହୁଏ। ଆଉ କେତେବେଲେ ଟାଇମ୍ ପଲେଇ ଯାଇସି ଯେ କିନି ଜନା ବି ନି ପଡ଼େ। ହେଠାନେ ମୋବାଇଲ୍ ବି ଧରବାର୍ ଲାଗି କିନି ଭଲ୍ ନି ଲାଗେ, ମୋବାଇଲ୍ ତାର୍ ହିସାବେ ଥିସି। ଆଉ କଥାବାର୍ତ୍ତା ହେଇକରି ହେନ୍ତା ଟାଇମ୍ ପାସ୍ ହେଇଯାଏସି ସବକିରର୍ ସାଙ୍ଗେ ମିଶି ଗୁଲି କରି। ତ ଏଇଟା ଦେଖୁନ୍, ମୋର୍ ନାନୀ କିନି ରାନ୍ଧୁଛେ ସେମି ତରକାରୀ ହିଆଡ଼େ, ଆଉ ମୁଇଁ ଏଇଟା ପନିର ଛାନୁଛେଁ ଦେଖୁନ୍। ତ ହେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ପୋଷ୍ଟ ନି କରୁଥାଇ। ଆଉ ଏଇଟା ମୁଇଁ ଇଠାନ୍କେ ପଦମପୁର ଆସିଲା ପରେ ଭଏସ୍ ଓଭର୍ ଦଉଛେଁ ଏଇଟା, ଆଜିକା ମୁଇଁ ପୋଷ୍ଟ କରମି ଭିଡ଼ିଓକେ। ଆଉ ମୋର୍ କିନି OSSTTର ଏକ୍ଜାମ୍ ଅଛି, ତାପରେ ଆଗ୍କେ କିନି ହାଇସ୍କୁଲ ଟିଚର୍ର ଏକ୍ଜାମ୍ ବି ହେବା। ତ ହେଥିର୍ଲାଗି କିନି ମତେ ପଢ଼ବାର୍କେ ପଡ଼ବା, ଦୁଇ ଏକ୍ଜାମ୍ ଲାଗି କିନି ପ୍ରିପେୟାର ହେବାର୍କେ ପଡ଼ବା। ତ ମୁଇଁ ହେଥିର୍ଲାଗି କିନି ଭିଡ଼ିଓ ଡେଲି ମୁଇଁ ଦେଇନି ପାରେନ, 2 ଦିନେ 3 ଦିନେ ଗୁଟେ ଗୁଟେ ନ ଦେମି। ଏକ୍ଜାମ୍ ଲାଗି ବି ପଢ଼ବାର୍କେ ପଡ଼ବା, ହେଥିର୍ଲାଗି ମୁଇଁ ଭାବୁଛେଁ କି କିନି ପଢ଼ାପଢ଼ି ଟିକେ ଭଲ୍ କରି କର୍ମି ଆଉ ଭିଡ଼ିଓକେ ବି ଟିକେ ଟିକେ ଧ୍ୟାନ ଦେମି, ମାନେ 2 ଦିନେ 3 ଦିନେ ଗୁଟେ ଗୁଟେ ଦେମି ଭିଡ଼ିଓ, ଆଉ ପଢ଼ାକେ ଟିକେ ବେଶୀ ଧ୍ୟାନ ଦେମି ଭାବୁଛେଁ। ତ ହେଥିର୍ଲାଗି ଭିଡ଼ିଓ ଡେଲି ମୁଇଁ ପୋଷ୍ଟ କରି ନି ପାରେ। ଆଉ ହେଥିର୍ଲାଗି ବୋଲିକରି କିନି ମୁଇଁ ଲାଇଭ୍ ବି ନି ଆସ୍ବାର୍ ନ ଏଥର, ଏକ୍ଜାମ୍ ଲାଗି ପଢ଼ାପଢ଼ି ଟିକେ କରୁଛେଁ। ତ ଭାବୁଛେଁ କିନି ଏକ୍ଜାମ୍ ସରିଲେ ତାପରେ ଫିର୍ ଡେଲି ସେୟାର କର୍ମି ଭିଡ଼ିଓ। ଆଉ ଏକ୍ଜାମ୍ ଥିବାର୍ ତକ୍ କିନି ହେନ୍ତା 2 ଦିନେ 3 ଦିନେ ଗୁଟେ ଗୁଟେ ଭିଡ଼ିଓ ଦେମି। ତ ଏବେକା ଦେଖୁନ୍, ମସଲା ମୁଇଁ ଏଇଟା ଭାଜୁଛେଁ, ଆଉ ଏଥିରେ ଏଇଟା ଟମାଟର ପେଷ୍ଟ ଦେଲି ଦେଖୁନ୍। ତ ଏଥିରେ କିନି ମସଲାରେ ଧନିଆ, ଜିରା, ତାପରେ ଲେସୁନ୍, ଅଦା ଆଉ ପିଆଜ ତ ସବୁ ଦେଇକରି ବଟା ହେଇଥିଲା, କାଜୁ ବି ଦେଇଥିଲି, ସବୁ ମୋର୍ ମା ବାଟି ଦେଇଥିଲା। ଆଉ ଏଇଟା ମୁଇଁ ରାନ୍ଧୁଛେଁ। ଆଉ ମସଲା କିନି ଭାଜି ହେଇ ସାରିଲା ପରେ ଦେଖୁନ୍, ମୁଇଁ ମ୍ୟାଗି ମସଲା ଆଡ଼୍ କରୁଛେଁ। ତ ମ୍ୟାଗି ମସଲାର ଟେଷ୍ଟ ଗୁଟେ ଅଲଗା ଲାଗ୍ସି, ହେଥିର୍ଲାଗି ମୁଇଁ ପନିର ରାନ୍ଧଲେ କିନି ମ୍ୟାଗି ମସଲା ଟିକେ ଦେସି, ବହୁତ ଭଲ୍ ଲାଗ୍ସି। ଆଉ ଯଦି ଆପଣମାନେ କିନି ନି ଦିଅନ୍ ତ ଟ୍ରାଏ କରିବେ, ମ୍ୟାଗି ମସଲା ଦେବେ, ବହୁତ ବଢ଼ିଆ ଲାଗ୍ସି ତାର୍ ଟେଷ୍ଟ। ଆଉ ଏବେ ଦେଖୁନ୍, ମସଲା ପୁରା ଭାଜି ହେଇ ସାରିଲା ପରେ କିନି ମୁଇଁ ମଟର ଚନା ଟିକେ ଦେଇ ଦଉଛେଁ। ତ ଶୀତ ମାସେ କିନି ଫ୍ରେଶ୍ ଫ୍ରେଶ୍ ମଟର ଚନା ମିଲ୍ସି, ତ ବହୁତ ଭଲ୍ ଲାଗ୍ସି ପନିରରେ ଦେଲେ। ତ ଏବେକା ଦେଖୁନ୍, ମୁଇଁ କିନି ପନିର ଦେଇଦେଲି ନ, ଏଥିରେ ପାଏନ୍ ଟିକେ ଦେଲି ଆଉ ପନିରକେ ଦେଇଦେଲି।
ଆଉ ଦେଖୁନ୍, ମୋର୍ ତରକାରୀ, ପନିର ତରକାରୀ ରେଡ଼ି ହେଇଗଲାନ। ଆଉ ଧନିଆ ପତର ବି ମୁଇଁ ଦେଇଦେଲିନ। କେତେ ସୁନ୍ଦର ଦିଶୁଛି ଦେଖୁନ୍ ଧନିଆ ପତର ଦେଲା ପରେ।
ବାନି କିଛି ନଗା। ଆବାଡ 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 ଆବାଡ। ଓ ଇଏ ମା। ବାଲ ଘିଚୁଛୁ, ବଲ ଘିଚୁଛୁ ଗୋ କୁନୁ। କିଏ ରେ ଏଟା? କିଏ ଲେ, କିଏ ଲେ, କିଏ ଲେ, କିଏ ଲେ? ଇଆଡ଼େ ଦେଖ, ହାତ।
ଆଉ ଏବେକା ଦେଖୁନ୍, ଆମେ କିନି ଦୁଆରେ ବସିଥିଲୁ ଏଇଟା ଖରାରେ। ତ ଆମର୍ କ୍ୟୁଟୁ କ୍ୟୁଟୁ ବାବୁକେ ଦେଖୁନ୍, ମୋର୍ ବାଲ୍କେ ଧରି ପକେଇଥିଲା, ଛାଡ଼ୁନି ଥେଇ, ଜବରଦସ୍ତି ମୁଇଁ ଛଡ଼ାଲି। ଆଉ ଦେଖୁନ୍, ଏଇଟା ବାବୁକି ଆମର୍ ସାଇକେଲ ଷ୍ଟାର୍ଟ ଆସୁନ୍ ସାର୍। ଖାଲି ଖେଲବାରଟା ନ ହେନୁ ପୁରା ଏତେ ଖେଲସନ୍, ଏତେ ଖେଲସନ୍, ଶୁଇବାର୍ ପଢ଼ବାର୍ ସବୁ ଛାଡ଼ିକିରି ଖାଲି ଖେଲୁଥିସନ୍ ନ। ତ ହେନ୍ତା ଖେଲବାର୍ ଲାଗି ନି ପାନ୍ ଏଠାନେ ଆମର୍ ପଦମପୁରରେ, ହେଥିର୍ଲାଗି ସବୁବେଲେ ଖେଲୁଥିସନ୍ ନ। ଆଉ ଏଇଟା ଦେଖୁନ୍, ଏଇଟା ବାଜିଥିଲା ନ 1 କି 1:30 ବାଜିଥିଲା, ଟିକେ ମୋର୍ ସୋର୍ ନି ପଡ଼ବାର୍। ତ ଏଇଟା ଛୁଆମାନେ ଖାଇ ବସିଲିନ, ଦେଖୁନ୍, ଖାଇବାର୍ ଲାଗି ଦେଇଥିଲୁ। ତ ଇ ଭିଡ଼ିଓକେ କିନି ମୁଇଁ ଇନୁ ଏଣ୍ଡ କର୍ମି, ଆଗକେ କଣ୍ଟିନ୍ୟୁ ନି କରେନ। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କିନି ବତାବେ, ଆଉ ଯଦି ବି ଭଲ୍ ଲାଗଲା ଲାଇକ୍ କରବେ, କମେଣ୍ଟ କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଆଉ ଚ୍ୟାନେଲ୍ରେ ଯଦି କେହି ବି ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲୁନ୍ ଫେର୍ ଏଣ୍ଡ କର୍ମା ଭିଡ଼ିଓ। ବାଏ।